ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କ ସାଂଘାତିକ ଅଭିଯୋଗ। ନବଙ୍କ ପରିବାର ଉପରେ ଚାପ ସୃଷ୍ଟି କରୁଛି ବିଜେଡି। ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଲେ ବିଜେଡିର ଦୁଇଟି ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ ଏବଂ ସେମାନେ ଜେଲକୁ ଯିବେ। ସେଥିପାଇଁ ଦୀପାଳିଙ୍କ ଉପରେ ବିଜେଡିର ଚାପ ବଢ଼ିଛି ବୋଲି ପ୍ରଦୀପ କହିଛନ୍ତି। ସେଥିପାଇଁ ସିବିଆଇ ତଦନ୍ତ ପାଇଁ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଦେବା ଲାଗି ବିଜେଡି ମନା କରିଛି। ଦୀପାଳି ଦାସ ବିଜେଡିର ଚାପ କାରଣରୁ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇ ପାରୁନାହାନ୍ତି। ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଦୁଇ ଜଣଙ୍କ ନାଁରେ ଚର୍ଚ୍ଚା ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଯିଏକି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ। ଆଉ ଜଣେ ବିଜେଡିର ବଡ଼ ନେତା ଥିଲେ, ଯିଏ ସାରା ରାଜ୍ୟକୁ ଚଳାଉଥିଲେ। ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ହେବାକୁ ସେମାନଙ୍କ ଭିତରୁ ବୁଝାମଣା ଥିଲା। ଶନି ମନ୍ଦିରରୁ ଆସିବା ପରେ କାଳେ ନବ ଦାସ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ସେମାନେ ନବ ଦାସଙ୍କୁ ରାସ୍ତାରୁ ହଟେଇ ଦେଲେ ବୋଲି ଆରୋପ ଲଦିଛନ୍ତି ପ୍ରଦୀପ ପୁରୋହିତ। ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେଥିପାଇଁ କ୍ରାଇମବ୍ରାଞ୍ଚ ଦୀପାଳି ଓ ବିଶାଳଙ୍କୁ ନୋଟିସ୍ ଦେଇଛନ୍ତି। ଯଦି ପ୍ରକୃତରେ ନବ ଦାସଙ୍କ ପରିବାର ହତ୍ୟାକାଣ୍ଡର ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସିବିଆଇ ତଦନ୍ତ ନେଇ ତୁରନ୍ତ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାନ୍ତୁ।
ଯଦି ସିବିଆଇ ତଦନ୍ତ ପାଇଁ ଏ ପରିବାର ଲୋକେ ଦେଇଦେବେ, କାଲି ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ତାକୁ କୁହାଯାଏ, ନାହିଁ, ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ। ଯଦି ସରକାର କରିବାର କଥା ସେ ନିଜେ କରିବ। ଏବଂ ଦୀପାଲି ଦାସକୁ ଚାପଗ୍ରସ୍ତ ହୋଇକି, ବିଜୁ ଜନତା ଦଳର ଚାପଗ୍ରସ୍ତ କାରଣରୁ ସେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେଉନାହାନ୍ତି। ଦୁଇ ଜଣଙ୍କର ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ଜଣେ ବିଜୁ ଜନତା ଦଳର ଆଉ ଜଣେ ବରିଷ୍ଠ ନେତା ଥିଲେ, ଯିଏ ସାରା ରାଜ୍ୟକୁ ଚଲାଉଥିଲେ। ସେ ଦୁଇ ଜଣଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା ଯେ ନବୀନ ବାବୁଙ୍କର ଅବର୍ତ୍ତମାନରେ ଯଦି କିଏ ମୁଖ୍ୟମନ୍ତ୍ରୀ ହେବ, ସେ ଦୁଇ ଜଣଙ୍କର ଭିତରୁ ହେବେ। ତାଙ୍କ ଭିତରେ ବୁଝାମଣା ଥିଲା ଏବଂ କାଲି ନବ ଦାସ ମୁଖ୍ୟମନ୍ତ୍ରୀ ହୋଇଯିବେ, ରାସ୍ତାରୁ ହଟାଇବା ପାଇଁ ନବ ଦାସକୁ ହତ୍ୟା କରିଦିଆଗଲା।
ସେପଟେ ବିଜେପିର ଆରୋପ ପରେ ଜବାବ ରଖିଛି ବିଜେଡି। ଦୀପାଲି ସିବିଆଇ ତଦନ୍ତ ପାଇଁ କହିଛନ୍ତି, ବିଜେପି ନେତା ବି କହୁଛନ୍ତି। ତେବେ ସରକାର ସିବିଆଇ ତଦନ୍ତ ପାଇଁ ପଛଘୁଞ୍ଚା କାହିଁକି ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ଯିଏ ଦୋଷୀ ସେ ଦଣ୍ଡ ପାଇବେ। ମୁଖ୍ୟମନ୍ତ୍ରୀ ହେବା ପାଇଁ ଯଦି ନବ ଦାସଙ୍କୁ ହତ୍ୟା କରାଯାଇଛି ବୋଲି ବିଜେପି କହୁଛି, ତେବେ ସେମାନେ କିଏ ତାହା ସାମ୍ନାକୁ ଆଣନ୍ତୁ। ସେଠି ଖଣି ଖାଦାନ ଅଛି, ତାକୁ କେମିତି ଅକ୍ତିଆର କରିବେ ସେଥିପାଇଁ ହତ୍ୟା ହୋଇଥାଇପାରେ ବୋଲି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି।
ବିଜୁ ଜନତା ଦଳର ତ ଗତ ସରକାର ଥିଲା, ତାର ଯାହା ଉପରେ ଇନକ୍ୱାରି କରିଛନ୍ତି, ଯାହା ରିପୋର୍ଟ ଦେଇଛନ୍ତି। ଏବେ ସିବିଆଇ ଇନକ୍ୱାରି ପାଇଁ ଦୀପାଳି ତାଙ୍କର କହିସାରିଲେଣି। ଯେହେତୁ ଭାରତୀୟ ଜନତା ଦଳର ସରକାର ଚାଲିଛି ଏବଂ ସେଇ ଦଳର ଅନେକ ନେତାମାନେ ମଧ୍ୟ ସେ ବୟାନବାଜି ଦେଉଛନ୍ତି, ଆମେ ସିବିଆଇ ଇନକ୍ୱାରି କରିବା, ତାଙ୍କର ପର୍ଦ୍ଦାଫାଶ କରିବା, ତାହେଲେ ସରକାର ଏଥିରେ କରିବାର କିଛି ଅସୁବିଧା ନାହିଁ। ତେଣୁ ଦୀପାଳି ବି କହିସାରିଲେଣି, ମିଡ଼ିଆ ଆଗରେ କହିସାରିଲେଣି। ତେଣୁ ସରକାର ସିବିଆଇ ଇନକ୍ୱାରି କରିବାରେ ଏଥିରେ କିଛି ପଛଘୁଞ୍ଚା ଦେବା ଆବଶ୍ୟକତା ନାହିଁ। ସେମାନେ ଇନକ୍ୱାରି କରିପାରିବେ। ଯାହା ଯଦି କିଛି ଲୁକାୟତ ଅଛି କିମ୍ବା ପୂର୍ବ ସରକାର କିଛି ତାକୁ ଲୁଚାଇବା ଚାହୁଁଛନ୍ତି, ବାହାର କରନ୍ତୁ। ସେଥିରେ ଆମେ ସମସ୍ତେ ରାଜି ଅଛୁ, ଆମେ ସହମତ କରୁଛୁ, ଆମେ ମଧ୍ୟ ସହଯୋଗ କରିବା। ତେଣୁ ଏ ପ୍ରକାର ନ କରିକରି, ସିବିଆଇ ଇନକ୍ୱାରି ନ କରିକରି କେବଳ ସେମାନେ ଗୋଟେ ବୟାନବାଜି କରିକରି ପୂର୍ବ ସରକାରକୁ ନିନ୍ଦିତ କରିବା ପାଇଁ ସେମାନେ ସବୁବେଳେ ଅପଚେଷ୍ଟା କରୁଛନ୍ତି।
ଅତୀତରେ କ'ଣ ସେଇ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହେଇନଥିଲା କି? ତ କ'ଣ ପାଇଁ ନିରବଦ୍ରଷ୍ଟା ଥିଲେ? ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଇଗଲାଣି, ନିରବଦ୍ରଷ୍ଟା କ'ଣ ପାଇଁ ଥିଲେ? କଂଗ୍ରେସ ଏସ୍ଆଇଟି ତଦନ୍ତ, ଆମର ଏବେକାର ସରକାର ସିବିଆଇ ତଦନ୍ତ, ଆକୁ ସବୁ ବାଦ କରୁଛନ୍ତି କ'ଣ ପାଇଁ? ଆମେ ତ ଦାବି କରିଛୁ ଯେ ଏସ୍ଆଇଟି ତଦନ୍ତ କରାଯାଉ, ନିରପେକ୍ଷ ହିସାବରେ କିଏ କ'ଣ କିଏ ଅପରାଧୀ ଅଛି ତାକୁ ଲୋକଲୋଚନକୁ ଅଣାଯାଉ। ଆଉ ଇଏ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ପୁଅ ଝିଅଙ୍କୁ ବାରମ୍ବାର ଡାକି ଗୋଟେ ଲୋକହସା କଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ମୋତେ ଲାଗୁଛି ୟା ଭିତରେ ଗୋଟେ ରୀତିମତ ଷଡ଼ଯନ୍ତ୍ର ରହିଛି ଏବଂ ଇଏ ଫାଇଲକୁ ବୋଧେ ଇଏ ତାଙ୍କର ପୁଅ ଝିଅଙ୍କୁ ପଚାରି ଦେଇ ସାରିଲା ପରେ ଏ ଫାଇଲକୁ କ୍ଲୋଜ୍ କରିଦେବାର ମଧ୍ୟ ମସୁଧା ରହିଲା ଭଳିଆ ଜଣାପଡ଼ୁଛି। ଯଦି ପ୍ରକୃତରେ ସରକାରଙ୍କର ଆନ୍ତରିକତା ଅଛି, ସରକାର ସିବିଆଇ ତଦନ୍ତ କରାନ୍ତୁ, ନହେଲେ ଏସ୍ଆଇଟି ତଦନ୍ତ କରି ଏ ତଥ୍ୟ ଲୋକଲୋଚନକୁ ଆଣନ୍ତୁ।
କିଛିଦିନ ହେଲା ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ନେଇ ସମସ୍ତେ ଚୁପ୍ ଥିବାବେଳେ ଶନିବାର ତାଙ୍କ ପୁଅ ଓ ଝିଅଙ୍କୁ କ୍ରାଇମବ୍ରାଞ୍ଚର ନୋଟିସ୍ ପରେ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଦୀପାଲି ଏବଂ ବିଶାଲ ଦାସ ସିବିଆଇ ତଦନ୍ତ ପାଇଁ ବାରମ୍ବାର ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ ବି ଏଯାଏଁ ଲିଖିତ ଭାବେ ସରକାରଙ୍କୁ ଜଣାଇ ନାହାନ୍ତି। ଉଭୟଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ ନେଇ ଯଦି କୌଣସି ଆପତ୍ତି ଥାଏ, ତାହା ହାଜର ହୋଇ ପକ୍ଷ ରଖିବାକୁ କ୍ରାଇମବ୍ରାଞ୍ଚ ନୋଟିସ୍ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।